ଅନୁଗୁଳ ଜିଲ୍ଲା ପଥରଗଡ଼ ଗାଁରେ ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ପ୍ରମୋଦ ସାହୁ ନାମକ ଆଉ ଜଣେ ବ୍ୟକ୍ତିଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏବେ ବି 4 ଜଣ ଗୁରୁତର ଅଛନ୍ତି। ବିଷାକ୍ତ ମଦ ପିଇ ଗତ ରବିବାର ଅନିଲ ପ୍ରଧାନ ଓ ଟୁକୁନା ପ୍ରଧାନ ନାମକ 2 ଜଣ ଶ୍ରମିକଙ୍କର ପ୍ରଥମେ ମୃତ୍ୟୁ ଘଟିଥିଲା। ଗତକାଲି ଶଶିକାନ୍ତ ଦେହୁରୀ ଏବଂ ଆଜି ପ୍ରମୋଦ ସାହୁଙ୍କର ପ୍ରାଣ ଯାଇଛି। ମୃତକ ଓ ଗୁରୁତର ସମସ୍ତେ ଶ୍ରମିକ ଶ୍ରେଣୀର ଏବଂ ସେମାନେ ଏକ କୋଠା ଘର ନିର୍ମାଣ କାମରେ ନିୟୋଜିତ ଥିଲେ। ସେମାନଙ୍କୁ କାମରେ ଲଗାଇଥିବା ଠିକାଦାର ବିଷାକ୍ତ ମଦ ପିଇବାକୁ ଦେଇଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ୍ ଜବତ ହୋଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ହସ୍ପିଟାଲାଇଜ ହେଇକି ମରିଥିଲେ, ତାଙ୍କୁ ରିପୋର୍ଟ ପୋଷ୍ଟମର୍ଟମ ହେଇଛି। ସେ ଯୋଉ ଗାଁରେ ଗୋଟେ କଣ୍ଟ୍ରାକ୍ଟର, ସେ ତାଙ୍କୁ କାମ କରିବାକୁ ଦେଇଥିଲା, ତାଙ୍କୁ ଖାଇବା ପିଇବାକୁ ସେ ଦେଇଛି। ତା ପାଖରୁ ସେ ଇଣ୍ଡଷ୍ଟ୍ରିଆଲ ସ୍ପିରିଟ ବି ସେ ଜାଗାରୁ ଆମେ ପାଇଛୁ। ଆକ୍ଚୁଆଲି ସେମାନେ କୋଉଟା କଣ ପିଇକି ତାଙ୍କ ଡେଥ୍ ହେଇଛି କି କଣ ଖାଇଛନ୍ତି, କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ।
ଏପଟେ ବିଷାକ୍ତ ମଦ୍ୟପାନ ଯୋଗୁଁ ମୃତ୍ୟୁ ଘଟିଥିବା ଲୋକଙ୍କ ଗାଁ ପଥରଗଡ଼ରେ ଶୋକର ଛାୟା। ଘରର ରୋଜଗାରିଆ ମଣିଷମାନଙ୍କୁ ହରାଇ ମ୍ରିୟମାଣ ପରିବାର ସଦସ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କିଏ ପୁଅ ତ କିଏ ସ୍ୱାମୀଙ୍କୁ ହରାଇଛି। ଅଭିଯୋଗ ମୁତାବକ ମୃତ ଓ ଗୁରୁତର ଲୋକମାନେ ସୁବାସ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର କାମରେ ନିୟୋଜିତ ଥିଲେ। ସେମାନଙ୍କୁ କାଳିଆ ଦେହୁରୀ ନାମକ ଜଣେ ଠିକାଦାର କାମରେ ନିୟୋଜିତ କରିଥିଲା। କାମ ସରିବା ପରେ ଠିକାଦାର କାଳିଆ ରବିବାର ଦିନ ମୃତ ଓ ଗୁରୁତର ଶ୍ରମିକଙ୍କୁ ମଦ ପିଇବାକୁ ଦେଇଥିଲା। ଆଉ ତାପରେ ସେଇଦିନ 2 ଜଣ ଏବଂ ଗତକାଲି ଏବଂ ଆଜି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି।
କାଳିଆ ବୋଲି ମଦ କରୁଛି ଆମ ଗାଁରେ, ସେ ତାରି ପାଖରେ କାମ କରେ। ମୋ ଘରକୁ ସକାଳୁ ଆଇଲା, ଡାକି ତାକୁ ଧରିକିନି ଗଲେ, କାମ କଲେ ବେଳେ ବେଳକୁ ଆଡ଼ୁ ଛାଡ଼ିଦେଲେ, ଫେରି ଖାଇକିନି ଘରକୁ ଆଇଲା। ଆଡ଼ୁ ରାତି ଆଡ଼ୁ କହିଲା, ମୋତେ କିଛି ଭଲ ଲାଗୁନି, ଗୋଡ଼ ହାତ କେମିତି ହେଇଯାଉଛି। ଗୋଟେ ମେଡ଼ିକାଲ ନେଲୁ, ମଦ କହିଲେ ପିଇଛି ବୋଲି, ଆଉ କିଛି ଖାଇନାହାନ୍ତି କହିଲେ।
ଚାରିଟା ଛୁଆ ସାରେ ହେଇରା ଦେଖିକିନି କରିବ, ପୁଣି ଆଉ କିରା କରିବ? ଛୋଟିଆ ଛୁଆ, କିଛି ସେ କାମ କରି ଯାଏନି। ମଦ ଦଦ ପିଇକିରି ହେଇପାଇଁ ସେ ମରିଯିବ ସାର୍, କ'ଣ ଆଉ ସେଇଟା ଆଣେ ହେଇ କାଳିଆ ଆଉ କେହି ନାହିଁ।